ଆମେ ଯେଉଁ 4-5 ଦିନ ନଥିଲୁ ଘରେ, ଗଛ ଗୁଡ଼ା ସବୁ ଶୁଖି ଯାଇଛି। দাও, জলটা দিয়ে দাও, আস্তে আস্তে করে দাও। ଲେମ୍ବୁଟା ବେଶୀ ବଡ଼ ହଉନି, ବୋଧହୁଏ ଆଉ ଟିକେ ସାର ଦେବାକୁ ପଡ଼ିବ।
আসলে তো রোদ্দুর না, রোদ্দুরতে জল দেওয়া হয়নি, তাহলে শুকিয়ে গেছে।
ଏପଟେ ଯେଉଁ ଫାଙ୍କା ଜାଗା ଥିଲା, ସବୁ ଗଛ ଫଛ କଟା ହେଇଥିଲା, ବଡ଼ ବଡ଼ ଆମ୍ବ ଗଛ ସବୁ କଟା ହେଇଯାଇଥିଲା। ବର୍ତ୍ତମାନ ଜାଗାଟା ଏକଦମ ପରିଷ୍କାର ସେମାନେ କରୁଛନ୍ତି, ମାନେ ଆସ୍ତେ ଆସ୍ତେ ଅଳ୍ପ ପରିଷ୍କାର ହେଇଛି, ଆଉ ଭଲକରି ଜାଗାଟାକୁ ପରିଷ୍କାର କରୁଛନ୍ତି। ବହୁତ ଶୀଘ୍ର ଏଠି ଘର ତିଆରି ଷ୍ଟାର୍ଟ ହେବ, ଆଉ ଆମ ଘର ସାମ୍ନାରେ ଗୋଟେ ବହୁତ ବଢ଼ିଆ ଘରଟେ ତିଆରି ହେବ। ମଶାମାନଙ୍କର ପ୍ରାଦୁର୍ଭାବ ଟିକେ କମିବ ବୋଧହୁଏ। ଏଠି ସବୁ ଇଟା ଗଦେଇଛନ୍ତି। ଶୀଘ୍ର ଶୀଘ୍ର ଘରଟା କମ୍ପ୍ଲିଟ୍ ହେଇଯାଉ। ଦେଖନ୍ତୁ କେତେ ବଢ଼ିଆ ଶୀତ ଥିଲା, ଆମେ ଆସି ଖରାରେ ବୁଲୁଥିଲୁ, ମାନେ ଖରାଟା ସେତେବେଳେ ଭଲ ଲାଗୁଥିଲା। ବର୍ତ୍ତମାନ ଯାହା ଅବସ୍ଥା, ଏକଦମ ଟାଇଁ ଟାଇଁ ଖରା। ଆଉ ଟିକେ ପରେ ସବୁ ସୁନସାନ ହେଇଯିବ। ଆଉ ଖରାରେ ଆସି ବେଶୀ ସମୟ ରହିବା ପାଇଁ ଭଲ ଲାଗୁନି। ଶୀଘ୍ର ଶୀଘ୍ର ତଳକୁ ଆମେ ପଳେଇବୁ, କାରଣ ବହୁତ ଟାଣ ଖରା। ଗଛରେ ତ ପାଣି ଦିଆ କମ୍ପ୍ଲିଟ୍ ହେଇଗଲା। ବହୁତ ଦିନ ପରେ ମୁଁ ଛାତକୁ ଆସିଲି, ବର୍ତ୍ତମାନ ତଳକୁ ଯିବୁ। ଅନଲାଇନ୍ କ୍ଲାସ୍ ଆଉ ଗୋଟେ ପାର୍ଟ ବାକି ଅଛି, ବର୍ତ୍ତମାନ ଟିକେ ବ୍ରେକ୍ ହେଇଛି। ଜଳଖିଆ ଖାଇବା ଆମର କମ୍ପ୍ଲିଟ୍। ତାହେଲେ ତଳେ ଗଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। ମାଙ୍କର ପୂଜା ଶେଷ। ପୂଜା ସାରିକି ତୁଳସୀ ଚଉରା ମୂଳରେ ଧୂପ ଜଳେଇଛନ୍ତି, ଆଉ ରୋଷେଇ ବି ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ମା ବର୍ତ୍ତମାନ କ'ଣ କରୁଛନ୍ତି। ଏପଟେ ଅଣ୍ଡା ତରକାରୀ ରୋଷେଇ ଚାଲିଛି, ମା କରୁଛନ୍ତି। ସେପଟେ ଭାତ ବସିଛି, ମଝିରେ ଡାଲି ବସିଛି। ଅଣ୍ଡା ଗୁଡ଼ା ପ୍ରଥମେ ଭାଜୁଛନ୍ତି, ମସଲା କଷାକଷି କରି ଅଣ୍ଡା ରେଡ଼ି କରିବେ। ଆଜି ଏତେ ଖରା ଯେ ଛାତ ଉପରେ ଯାଇକି ଶୁଖେଇବା ପାଇଁ ଆଉ ଇଚ୍ଛା ହେଲାନି। ସେଥିପାଇଁ ଆମ ଘର ପଛପଟେ ଏମିତି ତାର ଟଙ୍ଗା ହେଇଛି, ଏଇଠି ଶୁଖେଇବା ପାଇଁ ଦେଇ ଦେଇଛନ୍ତି ମା। ଶୁଖି ବି ଗଲାଣି, ଅଲମୋଷ୍ଟ ଅଧା ଲୁଗା ଶୁଖି ଯାଇଛି। ଟିକେ ଖରାରେ ମୁଁ ପକେଇଛି, ଟିକେ ପରେ ତୋଳି ନେବି। ଏଠି ବି ତାର ଟଙ୍ଗା ହେଇଛି, ଏଠି ଉପରେ ବି ତାର ଟଙ୍ଗା ହେଇଛି, ମାନେ ଘର ସାଇଡ଼୍ରେ। ଏତେ ଖରା, ସେଥିପାଇଁ ଆମ ଛାତ ଉପରକୁ ଯିବା ଦରକାର ନାହିଁ। ଯାହା ଏଇଠି ଶୁଖେଇବା ପାଇଁ ଦେବା, ସବୁ ଶୁଖିଯିବ।
ଏଠି ଦେଖିପାରୁଥିବେ, ମୁଁ କାନଟା ଫୁଟେଇଛି, କାରଣ କାନର ଯେଉଁ ହୋଲଟା ଥିଲା ସେଟା ବହୁତ ବଡ଼ ହେଇଯାଇଛି। ମୁହଁଟା ଟିକେ ପରିଷ୍କାର କରୁଛି। ଏଟାକୁ ଏଇ ଯୋଉ ହୋଲଟା ଥିଲା, ଏଇଟା ବହୁତ ବଡ଼ ହେଇଯାଇଛି, ସେଇଥିପାଇଁ ସାଇଡ୍ରେ ମୁଁ କାନଟା ଫୁଟେଇଛି। ବାହାଘର ଆସୁଛି ତ, ଟିକେ ଭଲ କରି ସଜବାଜ ହବା, ସେଥିପାଇଁ କାନଟା ଫୁଟେଇଲି। ସକାଳ ବେଳା କିଛି କରିବା ପାଇଁ ଟାଇମ୍ ହୁଏନି। ମୁହଁଟାକୁ ସକାଳୁ ଧୋଇବା ଦରକାର, ରାତିରେ ଶୋଇବା ପୂର୍ବରୁ ଧୋଇବା ଦରକାର। ତେଣୁକରି ସକାଳ ବେଳା ତ ମୋର ଟାଇମ୍ ହୁଏନି। ଏଇ ଟାଇମ୍ରେ ଟିକେ ଫ୍ରି ହେଲି, ସେଇଥିପାଇଁ ମୁହଁଟାକୁ ଭଲ କରି ଧୋଇଲି। ଆଉ ଯାହା ଖରା ବର୍ତ୍ତମାନ ହେଉଛି, କିଚେନରେ ବି ରୋଷେଇ କଲାବେଳକୁ ଆପଣଙ୍କୁ ସେଇ SPF cream ଲଗେଇବାକୁ ପଡ଼ିବ, କାରଣ ରୋଷେଇ ଘରେ ବି ରୋଷେଇ କଲାବେଳକୁ ଆପଣ ଅଧା ଝାଳେଇ ଯିବେ। ମୁହଁଟା ଶୁଖିଗଲା ପରେ ମୁଁ କ୍ରିମ୍ ଲଗେଇବି। ମୁହଁଟା ଏକଦମ ଡ୍ରାଏ ହେଇଯାଇଛି। ଖରାଦିନରେ ଏତେ ଝାଳ ବାହାରେ, ଝାଳ ବାହାରିବାଟା ଗୋଟେ ଦୃଷ୍ଟିରୁ ଭଲ, କିନ୍ତୁ ଝାଳ ବାହାରେ ଯେହେତୁ ଦେହ ଭିତରର ଜଳୀୟ ଅଂଶ ଗୁଡ଼ା କମିଯାଏ, ସେଥିପାଇଁ ପ୍ରଚୁର ପାଣି ପିଇବା ଦରକାର। ଖରା ଆସିଲା ମାନେ ପ୍ରଚୁର ପାଣି ପିଇବେ। ମୁହଁରେ କ୍ରିମ୍ ଲଗେଇଲା ବେଳେ ସବୁବେଳେ ମନେ ରଖିବେ, ବେକଟାକୁ ଛାଡ଼ିବେନି, ବେକଟାରେ ବି କ୍ରିମ୍ ଲଗେଇବେ। କ୍ରିମ୍ ଲଗା ମୋର କମ୍ପ୍ଲିଟ୍। ବର୍ତ୍ତମାନ ଯାଇକି ଟିକେ ବସିବା। ଏଠି ଅଣ୍ଡା ତରକାରୀଟା ମା ବସେଇ ଦେଇଛନ୍ତି। ଆଳୁ ଗୁଡ଼ା ଆଉ ଟିକେ ସିଝିବ, ଆଉ ରାଗ ଲଙ୍କାଗୁଣ୍ଡ ଏଯାଏଁ ପଡ଼ିନି, ଅଳ୍ପ ପଡ଼ିଛି। ମୋ ପୁଅ ପାଇଁ ନେଇଗଲା ପରେ ରାଗଟା ମା ପକେଇବେ। ଅଣ୍ଡା ଗୁଡ଼ା ବର୍ତ୍ତମାନ ଦେଇଦେବି, ତାହେଲେ ଅଣ୍ଡା ଭିତରେ ଝୋଳଟା ବି ଟିକେ ଜରିବ। ଆଉ 5 ମିନିଟ୍ ସିମ୍ରେ ବସିବ, ତାପରେ ବନ୍ଦ କରିଦେବି। ଖାଇବା ପିଇବା ହେବ ଆମର। ମା ମାଛ ମଗେଇଥିଲେ, କିନ୍ତୁ ଯୋଉ ବାବୁଲା ଭାଇ ଆମ ଘରକୁ ଆସନ୍ତି, ତାଙ୍କ ହାତରେ ପଇସା ଦିଆ ହେଇଥିଲା, ସିଏ ମାଛ ଆଣିକି ଆସିଥାନ୍ତେ, କିନ୍ତୁ ଭଲ ମାଛ ମିଳିଲାନି। ଆଉ ଘରେ ଯେହେତୁ ଅଣ୍ଡା ଆଭେଲେବଲ୍ ଥିଲା, ମା ସର୍ଟକଟ୍ ହବ ଅଣ୍ଡାଟା ରୋଷେଇ କରିବା, ସେଥିପାଇଁ ଅଣ୍ଡା ରୋଷେଇ କଲେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।